ନଡା ଆସନ୍ତୁ, ନଡା କୁଟା ହେଇଗଲେ ଓଡ଼ିଶାରୁ। ଏବଂ ମୋଦି 5 ଥର ଆସିକି ପୁରା ବାଉଳି ହେଇକି ରହିଲେଣି। ଭାରତର ପ୍ରଧାନମନ୍ତ୍ରୀ ନା ସରପଞ୍ଚ ସେ ନରେନ୍ଦ୍ର ମୋଦି? ମୋତେ କାହିଁ ଜଣାପଡ଼ୁଛି ସରପଞ୍ଚ ସେ। ଅଏ କ'ଣ ବାରମ୍ବାର ତମେ ଭୁବନେଶ୍ୱର 3 ଥର ଆଇଲଣି, ଫେର କାଲି ଆସିବ? ସେଇ ରାତିରେ ଆସି ଶୋଇବେ ଆଉ ପୁଳାଏ ପଇସା ଆଣିକି ସେ ଗଭର୍ଣ୍ଣର ହାଉସରେ ବାଣ୍ଟିବେ। ଆଉ ସେ ଆସୁଛନ୍ତି କେବଳ ପଇସା ବାଣ୍ଟିବା ପାଇଁ ରାଜ୍ୟପାଳ ଭବନରେ। ଗୋଟା ପ୍ରାଇମ୍ ମିନିଷ୍ଟର 3 ଥର ଆଇଲାଣି, ଏଥର ମିଶିଲେ 4 ଥର। ଲୋକେ କହୁଛନ୍ତି ପଇସା ଆଣି ସେ ରାଜ୍ୟପାଳ ଭବନରେ ବାଣ୍ଟୁଛନ୍ତି। ଆଏ ମୋଦି, ତମେ ହୀରା ଦେଲେ ଆଉ ନୁହଁ, ସୁନା ଦେଲେ ନୁହଁ, ଟଙ୍କା ଦେଲେ ନୁହଁ, ରୂପା ଦେଲେ ନୁହଁ, ମଦ ଦେଲେ ନୁହଁ, ମାଂସ ଦେଲେ ନୁହଁ, କିଛି ବସ୍ତ୍ର ଦେଲେ ନୁହଁ, କୋଉତରେ ଆଉ ତମେ ନୁହଁ। ଗନ୍ କେସ୍ ଜଳ ଜଳ ଦେଖାଗଲାଣି। ଇଣ୍ଡିଆ ମେଣ୍ଟ କମିଂ। ଏ ଯେତିକି ଇଲେକ୍ସନ ହେଇଯାଇଛି, କାଲି ହବ ଜଣା ପଡ଼ିଲାଣି। 270 ଭଳିଆ ଇଣ୍ଡିଆ ମେଣ୍ଟ ଆସିବ। କଂଗ୍ରେସ 110 ଭଳିଆ MP ଆସିବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। କାଳିଆ ଯୋଜନାରେ ଚାଷୀଙ୍କୁ ଦିଆଯାଇଛି, ଲୋକ ମେଡ଼ିକାଲ ଫାସିଲିଟି ପାଉଛନ୍ତି। ଚାରିଆଡ଼େ ଗୋଟିଏ ହାୱା, ନବୀନ ହାୱା। ତେଣୁ ବିପୁଳ ସଂଖ୍ୟାରେ ଓଡ଼ିଶାରେ ନବୀନ ପଟ୍ଟନାୟକ ଲୋକ ଭୋଟ ଦେବେ, ବିଜେଡ଼ି ଭୋଟ ପାଇବ ଏବଂ 9 ତାରିଖ ଦିନ ନବୀନ ପଟ୍ଟନାୟକ ଓଡ଼ିଶାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବେ।